ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ହାର ମାନି ନାହାନ୍ତି ସେ। ଏଭଳି ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତ ସୋଗଲ ଗାଁର ଦିବ୍ୟାଙ୍ଗ କଳାକାର ବିଜୟ କୁମାର ଚଇନି। ଗାଁରେ ଏକ ଖଞ୍ଜଣି ଭଜନ ଗ୍ରୁପ୍ କରି ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ତା ସହିତ ଆକାଶବାଣୀର ଜଣେ ନିୟମିତ କଳାକାର ମଧ୍ୟ।
ଭଜନ ବୋଲୁଛନ୍ତି, ବାଜା ମଧ୍ୟ ବଜାଉଛନ୍ତି, ମନ୍ତ୍ର ବୋଲି କରୁଛନ୍ତି ପୂଜା, ନିଜର ନିତ୍ୟକର୍ମ ମଧ୍ୟ ଠିକ୍ ଭାବରେ କରିପାରୁଛନ୍ତି। ଏଭଳି ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତ ସୋଗଲ ଗାଁର ଦିବ୍ୟାଙ୍ଗ କଳାକାର ବିଜୟ କୁମାର ଚଇନି। ଅନ୍ଧ ହେଲେ ବି ନିଜର ଇଚ୍ଛା ଶକ୍ତି ଆଉ କଠିନ ପରିଶ୍ରମ ଆଗରେ ହାର ମାନିନାହାନ୍ତି ସେ। ଗାଁର ଏକ ଖଞ୍ଜଣି ଭଜନ ଗ୍ରୁପ୍ କରି ପରିଚୟ ସୃଷ୍ଟି କରିଛନ୍ତି। ତା ସହ ଆକାଶବାଣୀର ଜଣେ ନିୟମିତ କଳାକାର। ପାଇଛନ୍ତି ବହୁ ପ୍ରତିଭାର ପରିଚୟ ପତ୍ର ଓ ପ୍ରମାଣପତ୍ର। ସାରା ଅଞ୍ଚଳରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୁଁ ଆଜ୍ଞା ଏଇ ସଙ୍ଗୀତ ପରିବେଷଣ କରେ ଏବଂ ରେଡ଼ିଓ ଷ୍ଟେସନରେ ମୁଁ ଗୀତ ଦେଇଛି। ଅନେକ ସାର୍ଟିଫିକେଟ୍ ମଧ୍ୟ ମୁଁ ପାଇଛି। ରେଡ଼ିଓ ଷ୍ଟେସନରୁ ମଧ୍ୟ ମୁଁ ସାର୍ଟିଫିକେଟ୍ ପାଇଛି। ଆଉ ପିଲାଦିନଠୁ ତ ମୋର ଦୃଷ୍ଟିହୀନ ଆଉ ଅକର୍ମଣ୍ୟ ଆଉ।
ଆମର କୀର୍ତ୍ତନ କରନ୍ତି, ଭଜନ ସଙ୍ଗୀତ ତାଙ୍କର ଦଳ ବି ଅଛି। ରେଡ଼ିଓ ଷ୍ଟେସନରେ ମଧ୍ୟ ଯାଇକରି ଭଜନ ଦେଇଛନ୍ତି, ଗୀତ ଗାଇଛନ୍ତି, ରେଡ଼ିଓ ପ୍ରଚାର ବି ହେଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ସେ ଅନ୍ଧ ପିଲା ହେଉ କିମ୍ବା ଏ କୀର୍ତ୍ତନ ମଣ୍ଡଳୀର ଯେତେ ଲୋକ ହୁଅନ୍ତୁ, ସରକାରଙ୍କ ଦୟା କିଛି ହେଉନାହିଁ।
ବିଜୟ ପେଶାରେ ଖାଲି ଜଣେ ଖଞ୍ଜଣି ବାଦକ ତାହା ନୁହେଁ, ସେ ଜଣେ ଭଲ ମୃଦଙ୍ଗ, ଢୋଲିକି, ପାଖଜ ବାଦକ ମଧ୍ୟ। ସଙ୍ଗୀତର ସ୍ୱରରେ ଅନ୍ୟମାନଙ୍କ ହୃଦୟକୁ ମନ୍ତ୍ରମୁଗ୍ଧ କରିଥାନ୍ତି। ସାରା ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି।
ସେ ଅନ୍ଧ ଲୋକ, ସେ ସବୁ ପ୍ରକାର ବିଦ୍ୟା ଜାଣେ। କଳା ବିକାଶ କେନ୍ଦ୍ରକୁ ଯାଇକରି ଆମେ ସହ ଗ୍ରୁପ ଭଜନ ଦେଇକି ଆସିଛୁ। ଆଉ ସେ ଅନ୍ଧ ହେଇକରି ତାର ପୂଜା ଉଜା କରୁଛି, କିଛି ସବୁ ପ୍ରକାର ଜାଣେ। ତା ପାଇଁ ସରକାରଙ୍କର କିଛି ସାହାଯ୍ୟ ନାହିଁ।
ପିଲାବେଳୁ ସେ ତାଙ୍କର ଆଖି ନାହିଁ, ସେ ଅନ୍ଧ, କିନ୍ତୁ ଈଶ୍ୱରଙ୍କର ଗୋଟେ ଶକ୍ତି ତାଙ୍କ ପାଖରେ ଯେମିତି ଅଛି, ସେ ସବୁ କାମ ନିଜେ ନିଜେ କରନ୍ତି, ନିଜର ନିତ୍ୟକର୍ମ କରନ୍ତି। ବଜାରରେ ଯାଇକରି ବି କିଛି ଦୋକାନରୁ ଜିନିଷପତ୍ର ବି ମାଗିକିରି ଆଣିପାରନ୍ତି। ତୁଳସୀ ତୋଳନ୍ତି, ଠାକୁର ପୂଜା କରନ୍ତି, ମୃଦଙ୍ଗ ବଜାନ୍ତି, ଗୀତ ବୋଲନ୍ତି।
ବିଜୟ ଜଣେ ଖଞ୍ଜଣି ବାଦକ ହେଲେ ମଧ୍ୟ ସାରା ଅଞ୍ଚଳରେ ନିଜର ପ୍ରତିଭା ଯୋଗୁଁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।